ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହେଲା। ସୂଚନା ଅନୁଯାୟୀ, ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ଓ ଦ୍ୱିତୀୟ ସେତୁ ନିର୍ମାଣ ଦାବିରେ ହୋଇଥିବା ଏହି ଆନ୍ଦୋଳନରେ ହଜାର ହଜାର ଜନସାଧାରଣଙ୍କ ସହିତ ଚଣ୍ଡିଖୋଲ ବସ୍ ମାଲିକ ସଂଘ, ବିଭିନ୍ନ କ୍ଲବ, ମହିଳା ସଂଗଠନ, ସାମ୍ବାଦିକ ସଂଘ, ଛାତ୍ର ସଂଗଠନ, ଆଖଣ୍ଡଳମଣି ବଣିକ ସଂଘ, ବ୍ରାହ୍ମଣୀ ବ୍ରିଜ ବଣିକ ସଂଘ, କଳିଙ୍ଗନଗର ପ୍ରଦୂଷଣ ବିରୋଧୀ ମଞ୍ଚଙ୍କ ସମେତ ଧର୍ମଶାଳା, ସୁକିନ୍ଦା ଓ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଅନେକ ଲୋକ ସାମିଲ ହୋଇଥିଲେ। ଏଥିରେ ମୁକୁନ୍ଦ ପାତ୍ର କଲେଜର ଶତାଧିକ ଛାତ୍ରଛାତ୍ରୀମାନେ ମଧ୍ୟ ଏକ ଶୋଭାଯାତ୍ରାରେ ଆସି ଧାରଣାରେ ସାମିଲ ହୋଇଥିଲେ। ଧାରଣା ସ୍ଥଳରେ ଧର୍ମଶାଳା ବିଧାୟକ ସହିତ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ଧର୍ମଶାଳା ତହସିଲଦାର ଶୁଭଙ୍କର ମହାନ୍ତି, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୀତିକାନ୍ତ କାନୁନଗୋ, ଚଣ୍ଡିଖୋଲ ଆରଟିଓ ସମ୍ବିତ କୁମାର, ଉପଜିଲ୍ଲାପାଳ ଅଂଶୁମାନ ଶତପଥୀ, ଢେଙ୍କାନାଳ ଡେପୁଟି ମ୍ୟାନେଜର ଜେପି ବର୍ମା, ଜେନାପୁର ଥାନା ଅଧିକାରୀ ଶୁଭେନ୍ଦୁ କୁମାର ସାହୁ, କଳିଙ୍ଗନଗର ଥାନା ଅଧିକାରୀ ପ୍ରକାଶ ସାହୁ, ବାରଗାଡ଼ିଆ ସମିତି ସଭ୍ୟା ମୃତ୍ୟୁଞ୍ଜୟ ଦେଓ, ପିଙ୍ଗଳ ସମିତି ସଭ୍ୟା ନିରୁପମା ବେହେରା, ସୁକିନ୍ଦାଗଡ଼ ପଞ୍ଚାୟତ ସରପଞ୍ଚ ସ୍ୱାଧୀନ ଦାସ ପ୍ରମୁଖ ଉପସ୍ଥିତରେ ଏହି ଆନ୍ଦୋଳନ ପ୍ରତିଶ୍ରୁତି ପରେ ପ୍ରତ୍ୟାହୃତ ହୋଇଥିଲା। ଧାରଣାରେ ସଚେତନ ନାଗରିକ ମଞ୍ଚର ଆବାହକ ସରୋଜକାନ୍ତ ବେହେରାଙ୍କ ନେତୃତ୍ୱରେ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ବେଣୁଧର ପଣ୍ଡା, ସାମ୍ବାଦିକ ପରମାନନ୍ଦ ସାହୁ, ଉପଦେଷ୍ଟା ପଙ୍କଜ ଚରଣ ମଲ୍ଲ, ଶକ୍ତିରଞ୍ଜନ ଦାସ, ତପନ କୁମାର ଦଳାଇ, ଶକ୍ତିପ୍ରସାଦ ସାମନ୍ତ, ସୌମ୍ୟ ସାହୁ, ଗଗନ ମହାନ୍ତି, ଯଶୋବନ୍ତ ସାହୁଙ୍କ ସମେତ ବହୁ ଜନସାଧାରଣ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ।
ଡୁବୁରି ଚଣ୍ଡିଖୋଲ 40 କିଲୋମିଟର ଲମ୍ବା ଯେଉଁ ନ୍ୟାସନାଲ୍ ହାଇୱେ, ଏ ନିର୍ମାଣ କାର୍ଯ୍ୟରେ ଅହେତୁକି ବିଳମ୍ବ ହେଇଛି, ବିଳମ୍ବ ହେଉଛି ମଧ୍ୟ। ମୁଁ ବାଟରେ ଆସିଲି, 11ଟି ଫ୍ଲାଇଓଭର ନିର୍ମାଣାଧୀନ ଅଛି। 5 ବର୍ଷ ତଳେ ଯେଉଁ ଅବସ୍ଥାରେ ଥିଲା, ଆଜି ବି ଫ୍ଲାଇଓଭରର କଣ୍ଡିସନ୍ ସେଇଆ ହେଇକି ଅଛି।
ସଡ଼କ ଏବେ ଯମର ଘରରେ ପରିଣତ ହେଇଛି। ସଡ଼କ ଆମ ସୁରକ୍ଷା ପାଇଁ, କିନ୍ତୁ ଇଏ ମରଣ ଯନ୍ତ୍ରରେ ପାଲଟିଛି। ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, ସୈନିକ ହେଇ ସେମାନେ ଲଢ଼ୁଛନ୍ତି ଆମ ସହିତ। NH 53 ପାଇଁ 7 ଦଫା ଦାବି ନେଇ ସଚେତନ ନାଗରିକ ମଞ୍ଚ ଲଢ଼େଇ କରୁଛି, ଯେଉଁଥିରେ ବ୍ରାହ୍ମଣୀ ବ୍ରିଜର ଆଲୋକୀକରଣ, ସୁଦୃଢ଼ୀକରଣ ଏବଂ ସମ୍ପୂର୍ଣ୍ଣ ମରାମତି ଏବଂ ସମ୍ପ୍ରସାରଣ କେବେ ସାରିବେ, ଦ୍ୱିତୀୟ ବ୍ରାହ୍ମଣୀ ସେତୁ କେବେ ସାରିବେ, ଲିଖିତ ପ୍ରତିଶ୍ରୁତି ତା।
NH ଯେମିତି ବାଗା ହେବ, ଆମେ ଯେମିତି ଭଲସେ ଯିବା ଆସିବା କରିପାରିବୁ, ଆଉ NH ଯେମିତି ଗୋଟେ ଆକ୍ସିଡେଣ୍ଟ ବି ନ ହଉ।
ବଳରାମ ପରିଡ଼ା। ମୁଁ ବଳରାମ ପରିଡ଼ା, ଜଣେ ଭିନ୍ନକ୍ଷମ ମଣିଷ। ଆଜି ଯେଉଁ ବାରମ୍ବାର ଆମର ଯେଉଁ ଇଏ ପେପରରେ ଏବଂ ଗଣମାଧ୍ୟମରେ ଯେଉଁ ପ୍ରକାଶ ପାଇଲା ଏଇ ଯେଉଁ ରାସ୍ତାର ଅସୁବିଧା ପାଇଁ, ଯାହାଫଳରେ ମୁଁ ବାଧ୍ୟ ହେଇକି ଘରେ ରହିପାରିଲି ନାହିଁ, ଆସି ତାଙ୍କର ସାମିଲ ହେଲି। କିନ୍ତୁ ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଯେମିତି ନୂଆ ରାସ୍ତା ବ୍ରିଜ୍ ତିଆରି ହେଉ ଏବଂ ପୁରୁଣା ରାସ୍ତା ଉଠିକି ମରାମତି ହେଉ, ତା ସହିତ ହମ୍ପସ ମଧ୍ୟ ହେଉ। ସରକାର କେତେ ଶୀଘ୍ର ଆର ପୂରଣ କରିବେ, ସେଥିପାଇଁ ଆମେ ଅପେକ୍ଷା କରୁଛୁ।
ମୋ ନାଁ ପଙ୍କଜ ମଲ୍ଲ, ସଚେତନ ନାଗରିକ ମଞ୍ଚର ଉପଦେଷ୍ଟା।
ଆଜି ଯେଉଁ ଆପଣ 53 ନମ୍ବର ଜାତୀୟ ଅବରୋଧ କରିଛନ୍ତି, କ'ଣ ପାଇଁ ଅବରୋଧ କରିଛନ୍ତି, କାହିଁକି ଅବରୋଧ କରିଛନ୍ତି?
ଦେଖନ୍ତୁ, ଆମେ ଅବରୋଧ କରିଛୁ ଏଇଥିପାଇଁ ଯେ ଆମେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା ଦେଇଛୁ, ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା ଦେଇଛୁ, ରାସ୍ତାରେ ବସିଛୁ। କାରଣ ଆମକୁ ଯେଉଁଭଳିଆ ବୈମାତୃକ ଭାବ ଦେଖେଇଛି NHAI, ଆମେ ସେଥିପାଇଁ ତାର ପ୍ରତିବାଦରେ ଆମେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ବସିଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।